ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 22 ଏପ୍ରିଲ ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ସର୍ବପ୍ରଥମେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭୋଟର ତାଲିକାରୁ 9.8 ଲକ୍ଷ ନାମ ବାଦ, ସିଇସିଙ୍କୁ ସସ୍ମିତ ପାତ୍ର ଚିଠି, ପୁନର୍ବାର ଦାବି କଲେ ଦେଖିବାକୁ। ଭୋଟର ତାଲିକାରୁ 9,80,000 ଭୋଟର ବାଦ ପଡ଼ିବା ପ୍ରସଙ୍ଗରେ ବିଜେଡ଼ିର ଚିଠି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଚିଠି ଲେଖି ବିଜେଡି ସସ୍ମିତ ପାତ୍ର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏବଂ ଏସ୍ଆଇଆରକୁ ନେଇ ଅଭିଯୋଗ ଆଣିଛନ୍ତି ସାଂସଦ ସସ୍ମିତ ପାତ୍ର। ନିର୍ଭୁଲ ଭୋଟର ତାଲିକା ଗଣତନ୍ତ୍ର ପାଇଁ ଆବଶ୍ୟକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରାଥମିକ ଯାଞ୍ଚରେ ଏତେ ସଂଖ୍ୟକ ଭୋଟର ନାଁ ବାଦ ପଡ଼ିଛି, ଯାହା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି ବୋଲି ସସ୍ମିତ ଲେଖିଛନ୍ତି। ପ୍ରକୃତ ଭୋଟର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। ଏହା ନିର୍ବାଚନର ନିରପେକ୍ଷତାକୁ ପ୍ରଭାବିତ କରିପାରେ। ରାସ୍ତା ଉପରେ ଡ୍ରେନ ପାଣି, ଅଧା ରାସ୍ତାକୁ ମାଡ଼ି ବସିଛି ଆବର୍ଜନା। ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ। ସ୍ମାର୍ଟ ସିଟି ଆଉ ଏଇଟା କିଛି ନୂଆ କଥା ନୁହେଁ, ଲୋକଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ଏଠି ବିନା ବର୍ଷାରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି, ଯାହା ପୁଣି ଡ୍ରେନ ପାଣି। ସହର ଉପକଣ୍ଠ ନୁହେଁ, ମୁଖ୍ୟ ରାସ୍ତାର ପରିସ୍ଥିତି ଯଦି ଏମିତି। ବର୍ଷ ବର୍ଷ ଧରି ଡ୍ରେନେଜ ଯନ୍ତ୍ରଣା ଲାଗି ରହିଛି ଏବଂ ସ୍ଥାୟୀ ସମାଧାନ ହୋଇପାରୁନି। ଜନଗହଳିପୂର୍ଣ୍ଣ ବମିଖାଲରୁ ରସୁଲଗଡ଼ ଯାଉଥିବା ମୁଖ୍ୟ ରାସ୍ତା ଏଠି ଚାଲିଛି ଯିବା ବା କଷ୍ଟକର। ବାଇକ୍ ଗଲେ ବି ସବୁକିଛି ଖୁବ୍ ସତର୍କ ଯିବାକୁ ପଡ଼ୁଛି। ଦୈନିକ ହଜାର ହଜାର ଗାଡ଼ି ଏଠି ଯାତାୟାତ କରୁଛି। ପୁଣି ରାସ୍ତା କଡ଼ରେ ରହିଛି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ। ହେଲେ ଏଠି ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ବିଏମ୍ସି ଏବଂ ଆର୍&ବି ପକ୍ଷରୁ ଏଠି ବି ଡ୍ରେନେଜ କାମ ଚାଲିଛି। ହେଲେ ବିଡ଼ମ୍ବନାର କଥା, ବିଭାଗ ବିଭାଗ ମଧ୍ୟରେ ତାଳମେଳ ରହୁନଥିବାରୁ କାମ ପ୍ରଭାବିତ ହେଉଛି ଆଉ ପରିଣାମ ଭୋଗୁଛନ୍ତି ସାଧାରଣ ଲୋକ। କାମ ଚାଲୁଥିବାରୁ ଡ୍ରେନକୁ ବ୍ଲକେଜ କରାଯାଉଛି ଏବଂ ରାସ୍ତା ଉପରେ ପାଣି ଚାଲୁଥିବା କଥା କହିଛନ୍ତି ନିଜେ ସୁପରଭାଇଜର। ସହରରୁ ଜଳବନ୍ଦୀ ସମସ୍ୟା ସ୍ଥାୟୀ ସମାଧାନ ପାଇଁ 83 କୋଟିର ବଜେଟ ଆକଳନ ହୋଇଛି। ହେଲେ କେବେ ଶେଷ ହେବ କାମ, କେବେ ଡ୍ରେନେଜ ଯନ୍ତ୍ରଣାରୁ ମୁକ୍ତି ମିଳିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସମ୍ବଲପୁରରେ ଜଳଛତ୍ର ନାଁରେ ଦୁର୍ନୀତି, ଶ୍ରମିକ ମାସିକ ମଜୁରୀ ଟଙ୍କା ଖାଇ ଯାଉଛନ୍ତି ଠିକାଦାର। ସମ୍ବଲପୁରରେ ଜଳଛତ୍ର ନାଁରେ ଦୁର୍ନୀତି, ଶ୍ରମିକ ମାସିକ ଟଙ୍କା ବାବଦକୁ ଏବଂ ଏସ୍ଏମ୍ସି ଦେଉଛି 13,800 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶ୍ରମିକ ପାଉଛନ୍ତି ମାତ୍ର 5,000 ଟଙ୍କା। ମଝିରେ 8,800 ଟଙ୍କା ଲୁଟି ନେଉଛି ଠିକାଦାର। ସମ୍ବଲପୁରରେ ଶ୍ରମିକ ଟଙ୍କା ଖାଇଯାଉଛନ୍ତି ଠିକାଦାର, ହେଲେ ଏସ୍ଏମ୍ସିର ବଡ଼ ବାବୁମାନେ ପୁରା ଚୁପ୍ କାହିଁକି? ସମ୍ବଲପୁରରେ ପଥଚାରୀ ଓ ସହକାରୀଙ୍କ ସହରବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ଏସ୍ଏମ୍ସି ଅଧୀନରେ ବିଭିନ୍ନ ସ୍ଥାନରେ 53ଟି ଜଳଛତ୍ର ଖୋଲାଯାଇଛି। ପ୍ରତିଟି ଜଳଛତ୍ର ପରିଚାଳନା ପାଇଁ ଜଣେ ଜଣେ ନିଯୁକ୍ତି ହୋଇଛନ୍ତି। ଏମାନଙ୍କ ମଜୁରୀ ବାବଦକୁ ଦୈନିକ 462 ଟଙ୍କା, ମାସିକ 13,800 ଟଙ୍କା ଦେଉଛି ଏସ୍ଏମ୍ସି। କିନ୍ତୁ ଶ୍ରମିକମାନେ ପାଇବା ମାତ୍ର 5,000 ଟଙ୍କା ଏବଂ ବାକି ଟଙ୍କା ଯିବ କୁଆଡ଼େ? ଠିକାଦାର ଏହା ଖାଇବା ନା ମିଳିମିଶି ଖାଇବେ? ଏ 3 ମାସ 53ଟି ଜଳଛତ୍ର ପାଇଁ ଖର୍ଚ୍ଚ ହୋଇଛି 36 ଲକ୍ଷ ଟଙ୍କା। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ଜଳଛତ୍ର ସେବା 3 ମାସ ମଧ୍ୟରେ ଚାଲିବ। ଅର୍ଥାତ 3 ମାସରେ ଜଳଛତ୍ର ପିଛା ପ୍ରାୟ 67,000 ଟଙ୍କା ଖର୍ଚ୍ଚ ହେବ। ସେ ଯେଉଁଥିରୁ ମାସିକ 13,800 ହିସାବରେ 3 ମାସରେ 41,400 ଟଙ୍କା ଜଳଛତ୍ର ନିଯୁକ୍ତି ବ୍ୟକ୍ତିଙ୍କ ଦରମା ବାବଦକୁ ଦିଆଯାଉଛି। କିନ୍ତୁ 3 ମାସରେ 41,000 ମାତ୍ର 15,000 ଟଙ୍କା ଶ୍ରମିକଙ୍କୁ ଦେଇ ଟଙ୍କା ଚଳୁ କରୁଛି ଠିକାଦାର। 3 ମାସର ଶ୍ରମିକଙ୍କ ଦରମାରୁ 13,78,000 ଟଙ୍କା ଲୁଟ ହେବା ବାକି ଜଳଛତ୍ର ପରିଚାଳନା ତଥା ମାଠିଆ ଆଦିବାସୀ କିଣିବା ପାଇଁ ଜଳଛତ୍ର ପିଛା 26,000 ଟଙ୍କା ଖର୍ଚ୍ଚ ଦିଆଯାଉଛି। ପ୍ରତି ଜଳଛତ୍ରରେ 26,000 ଟଙ୍କା 5ରୁ 7 ଖଣ୍ଡ ବାଉଁଶ ଏବଂ ତାଟି 5ଟି ମାଠିଆ କିଣାଯାଇଛି। ବାକି ସବୁ ଚଳୁ ଏସ୍ଏମ୍ସି ଅଧୀନରେ ଠିକା ପାଇଥିବା ବ୍ୟକ୍ତି ଏହି ମହାଲୁଟର ନେଇ ଖୋଲୁଛି ଏବଂ ଏମ୍ଏସି। ଖଣି ମାଫିଆଙ୍କ କବ୍ଜାରେ ଯୋଡ଼ା, ଲୁଟି ନେଉଛନ୍ତି ଲୁହାପଥର ମାଫିଆ। ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଖଣିଜ ଚୋରା ଚାଲାଣ ଏକ କୁଟୀର ଶିଳ୍ପରେ ପରିଣତ ହେଲାଣି। ଆନ୍ତର୍ଜାତୀୟ ବଜାରରେ ଇସ୍ପାତ ଚଢ଼ା ମୂଲ୍ୟ ଯୋଗୁଁ ଲୁହାପଥର ଲୁଟେରାମାନେ ଏବେ ସକ୍ରିୟ।
ସଂରକ୍ଷିତ ଜଙ୍ଗଲରୁ ଦୈନନ୍ଦିନ ଖଣିଜ ଚୋରି ହେଉଛି। ହେଲେ ବିଭାଗ କେବଳ ଗାଡ଼ି ଜବତ କରି ବାହା ବାହା ନେଉଥିବା ବେଳେ ପ୍ରକୃତ ଚୋରକୁ ଧରିବା କାହିଁକି ବିଫଳ ହେଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସମଗ୍ର ଏସିଆ ମହାଦେଶ ଥିବା ଲୁହାପଥର ମଧ୍ୟରୁ ପ୍ରାୟ 33% କେବଳ ଓଡ଼ିଶାରେ ରହିଛି। ଉନ୍ନତ ମାନର ଲୁହାପଥର କହିଲେ ଯୋଡ଼ା ଖଣି ମଣ୍ଡଳକୁ ବୁଝାଇଥାଏ। ତେବେ 2009ରୁ 2012 ମସିହା ବହୁ ଚର୍ଚ୍ଚିତ ଖଣି ଦୁର୍ନୀତିର ଦାଗ ଏପର୍ଯ୍ୟନ୍ତ ଲିଭିନି। ଏବେ ପୁଣି ଦୁର୍ନୀତିର ଦ୍ୱିତୀୟ ଭାଗ ଆରମ୍ଭ ହୋଇଥିବା ଚର୍ଚ୍ଚା ହୋଇଛି। ସେତେବେଳେ ଭିଜିଲାନ୍ସ ବିଭାଗ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଖଣିଜ ଜବତ କରିଥିଲା, ଯାହାକୁ ନିଲାମ କରିବାର ନିୟମ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଜବତ ଖଣିଜ ମାଫିଆ ଚୋରି କରି ନେଇଗଲେଣି। ଏବଂ ରାଜ୍ୟ ସରକାର ଜିରୋ ଟଲରେନ୍ସ କଥା କହୁଛନ୍ତି, ଖଣି ଚୋର କାରବାରକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଖୋଦ୍ ଯୋଡ଼ାଠାରେ ଖଣି ଉପନିର୍ଦ୍ଦେଶାଳୟ ମଧ୍ୟ ରହିଛି, ତଥାପି ଖଣି ଚୋରିର ରୋଗ ଲାଗିପାରୁନି। ଏବଂ ସଂରକ୍ଷିତ ଜଙ୍ଗଲ, ଅନ୍ୟାନ୍ୟ ବନ୍ୟାଞ୍ଚଳରୁ ଦୈନନ୍ଦିନ ବ୍ୟାପକ ଖଣି ଲୁଟ ହେଉଛି। ବିଭାଗ କେବଳ ଗାଡ଼ି ଜବତ କରି ପ୍ରଶଂସା ସାଉଁଟୁଛି, ପ୍ରକୃତ ଚୋରକୁ ଧରିବାରେ ବିଫଳ ହେଉଛି। ରେଲୱେ ସାଇଡିଂରୁ ମାଲ ଗାୟବ ଏବଂ ଜବତ ମାଲକୁ ଚୋରି କରିବା ଭଳି ନୂଆ ନୂଆ ଉପାୟ ଆପଣାଉଛନ୍ତି ଚୋର। ଏବଂ ଏହା ଆଉ କାର୍ଯ୍ୟାନୁଷ୍ଠାନ ଅଭାବ ଚୋରମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ ଯୋଗାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଗୋଟିଏ ପଟେ ରାଜ୍ୟର ଅମୂଲ୍ୟ ଖଣିଜ ସମ୍ପଦ ଲୁଟ ହେଉଛି, ଅନ୍ୟପଟେ ସରକାରୀ ବ୍ୟବସ୍ଥାକୁ ନିଦାବିଷ୍ଣୁ ସାଜିଛି। ଯଦି ସମୟ ଥାଉ ଥାଉ ଏଭଳି ଚୋରା ଚାଲାଣ ଉପରେ ରୋକ ନ ଲଗାଯାଏ, ତେବେ ଓଡ଼ିଶାର ରାଜକୋଷ ଦାନି ହେବା ସହ ପରିବେଶର ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ଗଞ୍ଜେଇର ଚରାଭୂଇଁ ପାଲଟିଛି ଗଜପତି। 4 ମାସରେ ଜବତ ହେଲାଣି 16 ଟନ, ଦମନ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଏବଂ ଏହି ନିଶା କାରବାର ଜଙ୍ଗଲ ଭିତରେ ମାଟି ତଳୁ ଖୋଳି ବାହାର କରୁଛି କୋଟି କୋଟି ଟଙ୍କାର ଗଞ୍ଜେଇ। ଗଜପତି ଜିଲ୍ଲା ନୂଆଗଡ଼ ମୋହନା ବ୍ଲକରେ ଏଭଳି ଦୁର୍ନୀତି ପାହାଡ଼ିଆ ଅଞ୍ଚଳ, ଯେଉଁଠି ପାଦ ଦେବ ମୁସ୍କିଲ, ସେଠି ଚାଲିଛି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷ। ପ୍ରତିବର୍ଷ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ହେକ୍ଟର ହେକ୍ଟର ଗଞ୍ଜେଇ ଗଛ କଟାଯାଉଛି, କିନ୍ତୁ ମାଫିଆଙ୍କୁ ରୋକିପାରୁନି ପୋଲିସ। ବିଶେଷ କରି ଜିଲ୍ଲାର ଆର ଉଦୟଗିରି ଏବଂ ଅଡ଼ବା ଥାନା ଅଞ୍ଚଳରେ ଏବେ ଗଞ୍ଜେଇ ମାଫିଆଙ୍କ ପେଣ୍ଠସ୍ଥଳୀ ସାଜିଛି। ଏବଂ କିନ୍ତୁ ଏବେ ଏହି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ଆର ଉଦୟଗିରି ନୂଆ SDPO Rakesh Kumar Sahu. ଗାଁ ଗାଁରେ ନିଜର ନେଟୱାର୍କ ବିଛାଇ ଚଢ଼ାଉ କରୁଛନ୍ତି। 4 ମାସ ମଧ୍ୟରେ ପାଖାପାଖି 16 ଟନ ଗଞ୍ଜେଇ SDPOଙ୍କ ତତ୍ତ୍ୱାବଧାନ ଜବତ ହୋଇସାରିଲାଣି। ଜବତ ଗଞ୍ଜେଇକୁ ଆନୁମାନିକ ମୂଲ୍ୟ 16 କୋଟିରୁ ଅଧିକ ହେବ ନେଇ ଅନୁମାନ କରାଯାଉଛି। ପୋଲିସ ନଜରରୁ ବଞ୍ଚିବାକୁ ନୂଆ ଉପାୟ ଆପଣେଇଛନ୍ତି ମାଫିଆ। ସଂରକ୍ଷିତ ଜଙ୍ଗଲ ଭିତରେ ଜରିପାଲ ଘୋଡ଼ାଇ ନିଜ ମାଟି ତଳେ ଗାତ କରି ବସ୍ତା ଏବଂ ଗଞ୍ଜେଇକୁ ଲୁଚେଇ ରଖୁଛନ୍ତି। ପୋଲିସର ରଣନୀତି ଆଗରେ ଫେଲ ମାରୁଛି ମାଫିଆଙ୍କ ଚତୁରତା। ଗୋଟିଏ ପଟେ କଡ଼ା ଚଢ଼ାଉ ଚାଲିଥିବା ବେଳେ ଅନ୍ୟପଟେ ଗଞ୍ଜେଇ ବଦଳରେ ପରିବା ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଉଛି ପୋଲିସ। ଗଜପତି ପାଇଁ ପୋଲିସର ଏହି ଅଭିଯାନ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଛି। ବାରିପଦା ସହରରେ ପାଣି ପାଇଁ ହାହାକାର, ବ୍ୟାନରରେ ସୀମିତ ପ୍ରଶାସନିକ ଜଳଛତ୍ର ସେବା। ଏବଂ ଟାଣ ଖରାରେ ପଥଚାରୀ ଆଉଟୁ ପାଉଟୁ ହେଉଥିବା ବେଳେ ପ୍ରଶାସନର ଜଳଛତ୍ର କେବଳ ଫଟୋ ଉଠାଇବା ସୀମିତ ରହିଯାଇଛି କି? ଜଳଛତ୍ର ଅଛି, କିନ୍ତୁ ପାଣି ନାହିଁ। ପାନୀୟ ଜଳ ମେସିନ୍ ଅଛି, ଟ୍ୟାପ ନାହିଁ। କେଉଁଠି ପାଣି ମୁନ୍ଦାଏ ନାହିଁ। ଜନସାଧାରଣ ଟିକିଏ ଟିକସ ଟଙ୍କା କ'ଣ ଏମିତି ପାଣିରେ ପଡ଼ିବ କି? ଓ କି ଖରା! ଖରା ବଢ଼ୁଛି, ପାରଦ ଚଢ଼ୁଛି ଏବଂ ଜଳୁଛି ବାରିପଦା। ବାହାରକୁ ବାହାରିବାକୁ ଡର ଲାଗୁଛି। ଏପ୍ରିଲ ମାସର ସୂର୍ଯ୍ୟଙ୍କ ପ୍ରକୋପରେ କଲବଲ ହେଉଛନ୍ତି ଲୋକ ଏବଂ ଟାଣ ଖରାରେ ବାହାରକୁ ଗଲେ ସାଧାରଣ ପଥଚାରୀ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି। ଜଳଛତ୍ର ବ୍ୟାନର ମରାଯାଇଛି, ଘରଟିଏ ହୋଇଛି, କିନ୍ତୁ ପାଣି ଟୋପାଏ ନାହିଁ। ବାରିପଦାର ମେଡ଼ିକାଲ ଛକ, କୃଷ୍ଣଚନ୍ଦ୍ର ଗୋଲେଇ କି ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି ଏବଂ ପୋଷ୍ଟର ସୀମିତ ରହିଛି ପ୍ରଶାସନ ସେବା। ଲାଗିଛି ଖାଲି ଫଟୋ ଉଠାଇବା ପାଇଁ ଏଭଳି କରୁଥିଲେ। ଭୁଲି ଯାଇଛି ସହରବାସୀଙ୍କ ଟିକସ ପଇସା ନିର୍ମିତ ବ୍ୟବସ୍ଥା କାମରେ ନ ଆସିବା ପ୍ରଶାସନ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଏବଂ ସ୍ଥିତି ଏମିତିକି ଏପରି ହୋଇଛି ସରିନାହିଁ। ଆଶୀର୍ବାଦ ଛକ, ବସଷ୍ଟାଣ୍ଡ ଭଳି ଗହଳି ସ୍ଥାନରେ ପାନୀୟ ଜଳ ମେସିନ୍ ମଧ୍ୟ ଅଚଳ ହୋଇପଡ଼ିଛି। କେଉଁଠି ଟ୍ୟାପ ଭାଙ୍ଗିଗଲାଣି ତ କେଉଁଠି ମେସିନ୍ ଭିତରେ ପାଣି ପହଞ୍ଚୁନି। ବସ୍କୁ ଅପେକ୍ଷା କରି କରି ଯାତ୍ରୀ, ସାଧାରଣ ପଥଚାରୀ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଏପ୍ରିଲରୁ ଅବସ୍ଥା ଯଦି ଏମିତି, ଆଗକୁ ମେ ଜୁନରେ ସହର ସ୍ଥିତି କ'ଣ ହେବ ଟିକେ ଚିନ୍ତା କରନ୍ତୁ। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ।
ପ୍ରଶାସନିକ ଅବ୍ୟବସ୍ଥା ବାରିପଦାବାସୀଙ୍କ ଅସନ୍ତୋଷର କାରଣ ପାଲଟିଛି। ଲାଗୁଛି ଖରାର ମୁକାବିଲା କରିବା ପାଇଁ ପ୍ରଶାସନ କେବଳ କାଗଜ କଲମରେ ପ୍ରସ୍ତୁତି କରୁଛି। ତୁରନ୍ତ ଏହି ଅଚଳ ମେସିନକୁ ମରାମତି କରିବା ସହ ଜଳଛତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। 26 ବର୍ଷ ହେବ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଦୟନୀୟ ଅବସ୍ଥାରେ କାମ କରୁଛନ୍ତି ଆଇନଜୀବୀ। ଦାବି କଲେ ତହସିଲଦାର ବାଢ଼ୁଛନ୍ତି ଅଜବ ଯୁକ୍ତି। ରାଜ୍ୟରେ ଶାସନ ବଦଳୁଛି, ପ୍ରଶାସନ ବଦଳୁଛି, ଏପରିକି ନେତା ବି ବଦଳୁଛନ୍ତି, କିନ୍ତୁ ବଦଳୁନି ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ ସାମ୍ନାର ବିକଳ ଚିତ୍ର, ଯେଉଁଠି ଆଇନଜୀବୀ ନିଜ ଅସହାୟ। ଖରା ହେଲେ ଗଛ ମୂଳେ ଆଉ ବର୍ଷା ହେଲେ ଭଙ୍ଗା କୁଡ଼ିଆ ହିଁ ସାହା ଭରସା। ଦୀର୍ଘ 26 ବର୍ଷ ଧରି ଏମିତି ଦୟନୀୟ ଅବସ୍ଥାରେ ଚାଲିଛି ଆଇନ ସେବା। କିଏ ବରଗଛ ମୂଳେ ଟାଇପ୍ କରୁଛି ତ କିଏ ବରଡ଼ା ପତ୍ର ଭଙ୍ଗା କୁଡ଼ିଆ ଭିତରେ ବସି ଲୋକଙ୍କ ଅଭିଯୋଗ ଶୁଣୁଛି। କୌଣସି ଉପାନ୍ତ ଅଞ୍ଚଳ ହାଟ ଚିତ୍ର ନୁହେଁ, ବରଂ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସାମ୍ନାର ଚିତ୍ର। ଆଉ ବସିଥିବା ଲୋକ ଜଣେ ଆଇନଜୀବୀ। ଏବଂ ଡେଲାଙ୍ଗ ତହସିଲରୁ 26 ବର୍ଷ ହୋଇଯିବ, ଆଉ ସେବେଠୁ ଏମିତି ଦୟନୀୟ ସ୍ଥିତିରେ ଆଇନ ସେବା ଯୋଗାଇ ଆସୁଛନ୍ତି ଆଇନଜୀବୀ। ଆଉ ଆଜି ଯାଏଁ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଦେଇପାରିଲେନି ସରକାର। ଖରା, ତାତି ଆଉ ବର୍ଷା ହେଲେ କାମ ବନ୍ଦ କରିବାକୁ ଏମାନେ ବାଧ୍ୟ ହୁଅନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାୟ 25ରୁ ଅଧିକ ପଞ୍ଚାୟତର ଲୋକ ଏହି ତହସିଲ ଉପରେ ନିର୍ଭରଶୀଳ। ହେଲେ ଆଇନ କାମ ପାଇଁ ଆସୁଥିବା ଲୋକେ ଆଇନଜୀବୀଙ୍କୁ ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ୁଛନ୍ତି। ଅନ୍ୟପଟେ ସମସ୍ୟା ନେଇ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀ, ଜନପ୍ରତିନିଧିଙ୍କୁ ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏପଟେ ତହସିଲଦାରଙ୍କ ଉତ୍ତର ଆହୁରି ଆଶ୍ଚର୍ଯ୍ୟଜନକ। ଆଇନଜୀବୀ ସଠିକ ଭାବେ ଅଭିଯୋଗ କରନ୍ତୁ, ମୁଁ ନିଶ୍ଚିତ ସହଯୋଗ କରିବି। କିନ୍ତୁ ପ୍ରଶ୍ନ ଉଠୁଛି, 26 ବର୍ଷରେ ଦୃଶ୍ୟ କ'ଣ ପ୍ରଶାସନଙ୍କ ନଜରକୁ ଆସୁନାହିଁ କି? ତେବେ ଗଛ ମୂଳରୁ ଉଠି ସମ୍ମାନ ସହ ଏକ ଛାତ ତଳେ ବସିବେ ଆଇନଜୀବୀ। ଡେଲାଙ୍ଗ ତହସିଲ ସାମ୍ନାରେ ଏହି ଚିତ୍ର ଆଇନ ସେବାର ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଅଧପାନ୍ତରିଆ ବାଇପାସ ଅସ୍ତବ୍ୟସ୍ତ ଜୀବନ। 3 ବର୍ଷ ପରେ ବି ସରିଲାନି 2 କିଲୋମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ଏବଂ ଜମି ଅଧିଗ୍ରହଣ ବାବଦ ଯୋଗୁଁ ଅଧାପନ୍ତରିଆ ହୋଇ ପଡ଼ି ରହିଛି ବାଇପାସ। ଫଳରେ ଗାଁ ଭିତରେ ସଂଘର୍ଷ। ରାସ୍ତାରେ ହଜାର ହଜାର ଭାରୀଯାନ ଚଳାଚଳ କରୁଛି। ଶେଷରେ ପ୍ରଶାସନର ନିଦ ଭାଙ୍ଗିବାକୁ ରାଜରାସ୍ତାକୁ ଓହ୍ଲାଇଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଓଡ଼ିଆ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଳିଆ ଗାଁ ଗାଁ ମଧ୍ୟ ଦେଇ ଯାଉଥିବା କେନ୍ଦ୍ରାପଡ଼ା ବେଡ଼ି ରାସ୍ତାରେ ଯାନବାହନ ଭିଡ଼ କମାଇବା ପାଇଁ 2023ରେ ପୂର୍ତ୍ତ ବିଭାଗ ପକ୍ଷରୁ ଓଳିଆଠାରେ ରାମକଣି ପର୍ଯ୍ୟାୟ ପର୍ଯ୍ୟନ୍ତ 2 କିଲୋମିଟର ବାଇପାସ ରାସ୍ତା ପାଇଁ ଶୁଭ ଦିଆଯାଇଥିଲା। କୋଟି କୋଟି ଟଙ୍କା ବ୍ୟୟବରାଦ ହେଲେ ମାତ୍ର 1 କିଲୋମିଟର କାମ କରିବା ପରେ ଜମି ଅଧିଗ୍ରହଣ ସମସ୍ୟା ଦର୍ଶାଇ କାମ ବନ୍ଦ କରିଦେଇଛି ଠିକାଦାର। ଏବେ ଅବସ୍ଥା ଏମିତି ଯେ ଗାର୍ଡୱାଲ ନିର୍ମାଣରେ ବ୍ୟବହୃତ ଲୁହା ରଡ଼ କଳଙ୍କି ଲାଗି ନଷ୍ଟ ହେଉଛି। କଲଭର୍ଟ ଢଳେଇ ମଧ୍ୟ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ଧାରଣାକୁ ହଟାଇଥିଲା। ଅନ୍ୟପଟେ ବାଇପାସ ନହେବା ଯୋଗୁଁ ଓଳିଆ ଗାଁ ଭିତରେ ଦେଇ ଦୈନିକ ଲାଞ୍ଜୁଡ଼ା ଏବଂ ଗୋଗୁଆ, ସୁନିତା, ଜମ୍ବୁ ଭଳି ଅନେକ ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ରାସ୍ତା ଏତେ ଅଣଓସାରିଆ ଯେ ଗୋଟିଏ ବଡ଼ ଗାଡ଼ି ଆସିଲେ ପୁରା ରାସ୍ତା ଜାମ ହୋଇଯାଉଛି। ଏପରିକି ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଫସି ରହୁଛି। ପ୍ରଶାସନ ତୁରନ୍ତ ଜମି ଅଧିଗ୍ରହଣ ସମସ୍ୟା ସମାଧାନ କରି ଅଧାପାନ୍ତିରା ବାଇପାସ କାମ ଶେଷ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଆ ଗ୍ରାମବାସୀ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଅସମ୍ଭାଳ ଗୁଳୁଗୁଳି, 5 ଦିନ ଯାଏ ତାତିରୁ ତ୍ରାହି ନାହିଁ। ରାଜ୍ୟରେ ପ୍ରବଳ ଖରା ଜଳୁଛି। ପଶ୍ଚିମରୁ ଉପକୂଳ 25 ଯାଏଁ ତାହିରୁ ତ୍ରାହି ନଥିବା ବେଳେ ଡରାଉଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟାରୁ ଉପକୂଳ ଓଡ଼ିଶାରେ 11 ଜିଲ୍ଲାରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ନେଇ ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ପାଇଁ ସତର୍କ ଜାରି କରାଯାଇଛି। ସେହିପରି ରାଜ୍ୟରେ କାଳବୈଶାଖୀର ପ୍ରଭାବ 5 ଦିନ ଯାଏଁ ଥିବା ନେଇ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏଭଳି ଦେଖିବାକୁ ମିଳିଛି ଏବଂ 16ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 23ରୁ ଖରା ଓ ଗରମ ବଢ଼ିବା ସହ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା 3 ଜିଲ୍ଲାକୁ ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରଭାବ ଜାରି କରିଛି ପାଣିପାଗ ବିଭାଗ। 25 ଯାଏଁ ଗ୍ରୀଷ୍ମ ପ୍ରଭାବ ଚେତାବନୀ ଥିବା ବେଳେ ତାତିରୁ ନାହିଁ ନିସ୍ତାର ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏଁ ତାପମାତ୍ରାରେ ପରିବର୍ତ୍ତନ ହେବାକୁ ନଥିବା ବେଳେ 4 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ଆକଳନ କରିଛି। ଅନ୍ୟପଟେ ଗତ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶା ତାତିରେ ଟାଉରେ ଜଳୁଥିବା ବେଳେ 15ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ 42.5 ଡିଗ୍ରୀ ରେକର୍ଡ ହୋଇଛି। ଖରା ଛୁଟିରେ ପିଲାଙ୍କୁ ସମର ଲର୍ଣ୍ଣିଂ ବ୍ୟବସ୍ଥା, ଅଭିଭାବକଙ୍କ ହ୍ୱାଟ୍ସଆପରେ ଦିଆଯିବ ପାଠ। ଏଥର ଖରା ଛୁଟିରେ ହେବ ପାଠପଢ଼ା। ହ୍ୱାଟ୍ସଆପ ଜରିଆରେ କ୍ଲାସ ଅନୁସାରେ ଦିଆଯିବ ପାଠ ଏବଂ ଅଡ଼ିଓ ଭିଜୁଆଲ ତଥ୍ୟ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ summer learning programme for students କାର୍ଯ୍ୟକ୍ରମ ଟାଇମ୍ସ ଟେବୁଲ ପ୍ରକାଶିତ। ଖରା ଛୁଟିରେ ପିଲାଙ୍କୁ ହ୍ୱାଟ୍ସଆପର ସମର ଲର୍ଣ୍ଣିଂ ବ୍ୟବସ୍ଥା କରାଯାଇଛି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସବୁ ଡିଓଙ୍କୁ ଓସେପାର ଚିଠି। ଏପ୍ରିଲ 25 ସୁଦ୍ଧା ଗ୍ରୁପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଭାବକମାନଙ୍କୁ ହ୍ୱାଟ୍ସଆପରେ ଦିଆଯିବ ପାଠ। ଶିଶୁ ବାଟିକାରୁ କ୍ଲାସ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଗ ଓ ବିଷୟ ଅନୁସାରେ ଅଭ୍ୟାସ ପ୍ରସ୍ତୁତ କରାଯାଉଛି, ଯାହା ଗ୍ରୀଷ୍ମ ଛୁଟି ସମୟରେ ଅଭ୍ୟାସ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହା ସହିତ କ୍ଲାସ 8 ପର୍ଯ୍ୟନ୍ତ ଅଡ଼ିଓ ଭିଜୁଆଲ ତଥ୍ୟ ସହ ଲିଙ୍କ ଯୁକ୍ତ ଅଭ୍ୟାସ ପତ୍ର ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀଙ୍କୁ ପଠାଯିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପିତାମାତାଙ୍କ ଗ୍ରେଡ୍ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରିବା ପାଇଁ 25 ଏପ୍ରିଲ 2026 ମଧ୍ୟରେ ନିଶ୍ଚିତ କରିବାକୁ କୁହାଯାଇଛି। ଆସୁଛି ଶେଷନାଗ, ଆକାଶରେ ଉଡ଼ି ଉଡ଼ି ଶତ୍ରୁଙ୍କୁ ମାରିବ। ଭାରତୀୟ ସେନାରେ ସାଜିବ ଗେମ୍ ଚେଞ୍ଜର। ପୁରାଣରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ବିଶାଳ ସର୍ପ ରୂପେ ଶେଷନାଗକୁ ଚିତ୍ରିତ କରାଯାଇଛି। ଶେଷନାଗର ଶକ୍ତି ଆଗରେ ସବୁକିଛି ଯେମିତି ତୁଚ୍ଛ। ଆଉ ଏହି ନାମକୁ ଶସ୍ତ୍ର କରି ଏବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ନିଜର ଶକ୍ତିଶାଳୀ ଅସ୍ତ୍ର ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ବାରମ୍ବାର ଘାତକ ଡ୍ରୋନ୍ ଆକ୍ରମଣ ହେଉଛି, ଯାହାକୁ ନେଇ ଭାରତ ମଧ୍ୟ ସତର୍କ ହୋଇଯାଇଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ନିଜ ଶକ୍ତିକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଶେଷନାଗ ଆକୃତିର ଏକ ଡ୍ରୋନ୍ ଖୁବ୍ ଶୀଘ୍ର ସେନାର ନୌବାହିନୀରେ ସାମିଲ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଶେଷନାଗ ଡ୍ରୋନ୍ ପୋଖରାନରେ ସଫଳତା ସହ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପରିସର ସହିତ ଭବିଷ୍ୟତରେ ଶତ୍ରୁ ଦେଶ କୌଣସି ଘୃଣ୍ୟ କାର୍ଯ୍ୟକଳାପ କରିବାକୁ ଚେଷ୍ଟା କରେ, ଶେଷନାଗ ଏଭଳି ଏକ ମୁହଁତୋଡ଼ ଜବାବ ଦେବ। ମୋଟାମୋଟି ଭାବେ କହିବାକୁ ଗଲେ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଆଧୁନିକ ଯୁଦ୍ଧ ରୂପରେ ବଦଳାଇ ଦେଇଛି। ଆମେରିକା, ଇରାନ, ଇସ୍ରାଏଲ ମଧ୍ୟରେ ସଂଘର୍ଷ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା, କାରଣ ଏଥିରେ ସର୍ବାଧିକ ସଂଖ୍ୟକ ଡ୍ରୋନ୍ ଏବଂ ଏହି ଆଧାରିତ ଆକ୍ରମଣ ଦେଖାଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପୋଖରାନରେ ଶେଷନାଗ 150 ଏବଂ ସ୍ୱାର୍ମିଂ ଆଟାକ ଡ୍ରୋନ୍ ସଫଳତା ସହିତ ପରୀକ୍ଷଣ କରିଥିଲା, ଯାହା ଶତ୍ରୁ ରାଷ୍ଟ୍ର ଏବଂ ବିଶ୍ୱ ଉଭୟକୁ ପ୍ରତିରକ୍ଷା ବାର୍ତ୍ତା ଦେଇଥିଲା। ଉଲ୍ଲେଖନୀୟ ଯେ ଡ୍ରୋନ୍ ବଦଳରେ ଇରାନ ଆମେରିକା ଏବଂ ଏହାର ସହଯୋଗୀମାନଙ୍କୁ ଗ୍ରାଉଣ୍ଡ ଜିରୋରେ ଏକ ଚ୍ୟାଲେଞ୍ଜ ଦେଇଥିଲା। ସାଉଦି ଆରବର ପଛଘୁଞ୍ଚା, ସୁଦାନ ସହ ପାକିସ୍ତାନର 1.5 ବିଲିୟନ ଡଲାର ପ୍ରତିରକ୍ଷା ଚୁକ୍ତି ଅଧାରେ ଅଟକିଲା। ସାଉଦି ଆରବର ଅନୁରୋଧ ଏବଂ ଆର୍ଥିକ ସହାୟତା ପ୍ରତ୍ୟାହାର ପରେ ସୁଦାନକୁ ଯୁଦ୍ଧ ବିମାନ, ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପାକିସ୍ତାନ କରିଥିବା 1.5 ବିଲିୟନ ଡଲାର ବା 12,500 କୋଟି ଟଙ୍କାର ଏକ ବୃହତ ଚୁକ୍ତି ବର୍ତ୍ତମାନ ସ୍ଥଗିତ ହୋଇଛି। ସୁଦାନ ସେନା ଏବଂ ପାରାମିଲିଟାରୀ ରାପିଡ ସପୋର୍ଟ ଫୋର୍ସ ମଧ୍ୟରେ ଚାଲିଥିବା ଗୃହଯୁଦ୍ଧ ଯୋଗୁଁ ସ୍ପଷ୍ଟ ମାନବିକ ସଙ୍କଟ ମଧ୍ୟରେ ସାଉଦି ଆରବ ଏହି କ୍ରୟ ପାଇଁ ପାଣ୍ଠି ଯୋଗାଇବାକୁ ମନା କରିବା ସହ ଚୁକ୍ତି ବାତିଲ କରିବାକୁ ସଂକେତ ଦେଇଛି। ଏହି ପଦକ୍ଷେପ ପାକିସ୍ତାନ ପ୍ରତିରକ୍ଷା ରପ୍ତାନି ଯୋଜନାକୁ ଶକ୍ତ ଧକ୍କା ଦେଇଛି। ଏହି ଚୁକ୍ତିଟି ଜାନୁଆରୀ ମାସରେ ସାଉଦି ଆରବର ମଧ୍ୟସ୍ଥତାରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଗତ ବର୍ଷ ଭାରତ ସହ ସାମରିକ ସଂଘର୍ଷ ପରେ ପାକିସ୍ତାନୀ ଯୁଦ୍ଧ ବିମାନର ବୃଦ୍ଧି ପାଉଥିବା ଚାହିଦାକୁ ନେଇ ବାଣିଜ୍ୟ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପଶ୍ଚିମ ଦେଶଗୁଡ଼ିକ ପରାମର୍ଶ କ୍ରମେ ସାଉଦି ଆରବ ବର୍ତ୍ତମାନ ଆଫ୍ରିକାରେ ଚାଲିଥିବା ପରୋକ୍ଷ ଯୁଦ୍ଧ ବା ପ୍ରକ୍ସି ୱାରକୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛି। ରିୟାଦରେ ସୁଦାନ ସେନା ନେତୃତ୍ୱଙ୍କ ସହ ହୋଇଥିବା ବୈଠକ ପରେ ସାଉଦି ପକ୍ଷରୁ ଆର୍ଥିକ ସହାୟତା ବନ୍ଦ କରାଯାଇଛି, ଯାହାର ପ୍ରଭାବ କେବଳ ସୁଦାନ ନୁହେଁ ବରଂ ଲିବିଆ ସହ ହେବାକୁ ଥିବା ପାକିସ୍ତାନ 4 ବିଲିୟନ ଡଲାର ମୂଲ୍ୟକ ପ୍ରତିରକ୍ଷା ଚୁକ୍ତି ଉପରେ ମଧ୍ୟ ପଡ଼ିଛି। ସାଉଦି ଆରବ ନିଜର ଆଞ୍ଚଳିକ ରଣନୀତିରେ ପୁନର୍ବିଚାର କରୁଥିବାରୁ ୟୁଏଇ ସହ ସୁଦାନ ସଂଘର୍ଷକୁ ନେଇ ରହିଥିବା ମତଭେଦ କାରଣରୁ ପାକିସ୍ତାନ ଅସ୍ତ୍ର ବଜାର ବର୍ତ୍ତମାନ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ୟୁଏଇ ସହ ସୁଦାନ ଏଭଳି ଏକ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ସମ୍ବେଦନଶୀଳ ବିଷୟରେ ପାକିସ୍ତାନ ସେନା କିମ୍ବା ସାଉଦି ସରକାର କୌଣସି ଆନୁଷ୍ଠାନିକ ବୟାନ ଜାରି କରିନାହାନ୍ତି। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟାକୁ ଦେଖିଥିବାରୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର।
ଧନ୍ୟବାଦ।